ମୁଁ ଯାଇକି ପାଇଗଲି ଝିଅଟେ, ମାନେ ସ୍ତ୍ରୀ ଲୋକଟେ ହେଇକି ତମେ ପୁରା ଷ୍ଟ୍ରଙ୍ଗ, ତମେ ପାଇଗଲ, ତମେ ଷ୍ଟ୍ରଙ୍ଗ କ'ଣ? ତମେ ତ ଘଟଣାରେ ପୁରା ଅଛ, ଆଉ ତମେ ପାଇଯାଆନ୍ତନି କି? ଆଦିତ୍ୟ ଭାଇ ପାଇଁ ମୁଁ ଆସିଛି ଲାଇଭ୍, ଯେଉଁଟାକି ବହୁତ ଜଣ ଭାଇ ମୋତେ କହିଛନ୍ତି ଯେ ତମେ ମାନେ କାହିଁକି ଆଗକୁ ବାହାରୁନ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କହିବା କଥା କି 45 ଦିନ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିଲାନି, କିଛି ବି ହେଇପାରିଲାନି, ଯେଉଁଟାକି ଆମେ ସେକେଣ୍ଡ ଦିନରୁ ଜାଣିଲୁ। ସେକେଣ୍ଡ ଦିନରୁ ଯେଉଁଟା ସାଧାରଣ ଜନତା ସମସ୍ତେ ଜାଣିପାରୁଛେ ଯେଉଁ ଜିନିଷଟା, ସେଇଟା ଜିଆରପି ପୋଲିସ କିଛି ଜାଣିପାରିଲାନି କି କ୍ରାଇମବ୍ରାଞ୍ଚ ବି କିଛି ବି କଲାନି। ଆଗକୁ ଲୋକମାନେ ସମସ୍ତେ ଦାବି କରୁଛେ ଆମେମାନେ ଯେ ସିବିଆଇ ତଦନ୍ତ କି ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ପବ୍ଲିକଙ୍କ ଡିମାଣ୍ଡ ଯୋଗୁଁ ହିଁ ସିବିଆଇ ତଦନ୍ତ ପାଇଁ ଯାହା ନିର୍ଦ୍ଦେଶ ମିଳିଛି ସୁପ୍ରିମକୋର୍ଟ ତରଫରୁ, ସେଇଟା ଗୋଟେ ଖୁସି ଲାଗୁଛି। କିନ୍ତୁ ସିବିଆଇ କ'ଣ କରିବ? ଓଡ଼ିଶାରେ କାହିଁକି ନ ହେଇପାରିବ? ଆଦିତ୍ୟ ଭାଇ ପାଇଁ କ'ଣ କେହି ବାହାରି ପାରିବାନି ଓଡ଼ିଶାରୁ? ଯେ ସମସ୍ତେ ଲାଇଭ୍ କରିକି ହଉ କି ଯେଉଁ ବି ଥ୍ରୁରେ ହଉ, ଏ ଘଟଣାକୁ ଯେମିତି ସିବିଆଇ ହାତକୁ ହ୍ୟାଣ୍ଡ ଓଭର କରାଯିବ। ଫାଷ୍ଟ ଦିନରୁ, ପ୍ରଥମ ଦିନ ତ କେବେ ଯେତେବେଳେ ଶୁଣିଲି ଖବରଟା ଯେ ଆଦିତ୍ୟ ଭାଇ ଆଉ ନାହାନ୍ତି ବୋଲି, ଯେତେବେଳେ ଜାଣିଲି ଖବରଟା ତ ବିଶ୍ୱାସ ତ ହେଲାନି। ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି ଯେ ସେ ନାହାନ୍ତି ଆମମାନଙ୍କ ପାଖରେ, ସେ ଆମ ଗହଣରେ ନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି। ଡେଲି ଡେଲି ମାନେ ଏମିତି ଦିନ ନାହିଁ ତାଙ୍କ କଥା ମନେ ନ ପଡ଼ୁଛି କି ତାଙ୍କ ଭଏସଟା ନ ଶୁଭାଯାଉଛି। ଏଭଳିଆ ଯୁଗରେ ଯେ ଗୋପବନ୍ଧୁ ଭଳିଆ ଥିଲା ତାକୁ ମାରିଦେଲେ ଲୋକ, ତାକୁ ମାରିଦେଲେ, ତ ତା ପାଇଁ କ'ଣ ଆମେ କିଛି ବି କରିପାରିବାନି? ଏ ଘଟଣାକୁ ଜିଆରପି ପୋଲିସରୁ କ୍ରାଇମବ୍ରାଞ୍ଚକୁ ଦେଲେ। ମୁଁ ଜାଣିଥିଲି ପ୍ରଥମ ଦିନରୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କିଛି ବି କରିବନି, ଯେହେତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କ୍ରାଇମବ୍ରାଞ୍ଚ କିଛି ବି କରିବନି, କିଛି ବି ସେ କରିପାରିବନି। ଏଇ ଘଟଣାକୁ 45 ଦିନ ପୁରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରୁଫ୍ ହେଇପାରୁନି କି ଏଇଟା ମର୍ଡ଼ର କି ସୁଇସାଇଡ଼। ଯାହା ପୁଅ ଅନାଥମାନଙ୍କୁ ଆଣିକି ରଖିକି ତାଙ୍କ ସେବା କରୁଥିଲା, ଆଜି ତା ବାପା ମାଆଙ୍କୁ ସେ ଛାଡ଼ିକି, ତା ବାପା ମା ଆଜି ଅନାଥ ଟାଇପ୍ର ହେଇଗଲେ। ସ୍ତ୍ରୀର ମା ଜଣେ ବଡ଼ ଚାକିରିଆ ଅଛି, ତେଣୁ କେସ୍ଟା ଚାପି ଦେଉଛନ୍ତି। ହଁ, ସେଇଟା ତ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି। ଏ ସ୍ତ୍ରୀର ରୋଲ୍ କ'ଣ ହେବା ଦରକାର? ବିଦ୍ୟାଶ୍ରୀ କଥା କହୁଛି। ପ୍ରଥମ ଦିନ ଯେତେବେଳେ ଗୋଟିଏ ଭିଡ଼ିଓ ଆସିଲା ଯେ ଟ୍ରେନ୍ ଲାଇନ୍ ପାଖରେ ସେ ବସିଛନ୍ତି, ଲୁହ ବାହାରୁନି କି କିଛି ନାହିଁ, ସମସ୍ତେ ବହୁତ ଜଣ ଭାଇ କହିଲେ କି ସେ କାନ୍ଦୁନାହାନ୍ତି, ଜମା ବି କାନ୍ଦୁନାହାନ୍ତି। ତ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ମିଳିଲା କି ସେ ସେନ୍ସଲେସ୍ ଭଳିଆ ହେଇଯାଉଛନ୍ତି, ତ ତାଙ୍କୁ ଉଠେଇକି ନିଆହେଉଛି। କିନ୍ତୁ ତାପରେ ସିଏ ଯେଉଁ ପ୍ରକାରର ଯେଉଁ ରେଟ୍ର ହାତ ହଲେଇକି ମିଡ଼ିଆ ଆଗରେ ବାଇଟ୍ ଦେଲେ, ପ୍ରଥମ ଦିନ ତ ଯେଉଁଦିନ ହେଲା କେସ୍ଟା ସେଇଦିନ ମୁଁ କେବେ ବି ଭାବି ପାରିନଥିଲି ଯେ ଏମାନେ ଏମିତି ଭଲ ପାଉଥିଲେ ଆଉ ଇଏ ହିଁ ମାରିଦେଇଛି। ପ୍ରଥମ ଦିନ ମୁଁ କେବେ ବି ଭାବି ପାରିନଥିଲି ଯେ ଇଏ ଘଟଣାରେ ସମ୍ପୃକ୍ତ ବିଦ୍ୟାଶ୍ରୀ ଅଛନ୍ତି ବୋଲି, କେବେ ବି ମୁଁ ଭାବିନଥିଲି। ସେକେଣ୍ଡ ଦିନକୁ ମୁଁ କନଫର୍ମ ହେଲି କି ନା, ଜଣଙ୍କର ସ୍ୱାମୀ ମରିଯାଇଥିବ ଆଉ ଜଣେ ଏମିତି ହେଇକି ବସି ପଡ଼ିବ, ମିଡ଼ିଆ ଆଗରେ ଏତେ ଲମ୍ବା ଚଉଡ଼ା ଭାଷଣ ଦେଇପାରିବ, ଜଣେ ଲାଇଭ୍ କନସେସନ୍ ପାଇଁ ଜଣେ ପୁରା ଧୈର୍ଯ୍ୟର ସହିତ ବସି କ୍ୟାମେରାକୁ ଫେସ୍ କରିପାରିବ। ଆମେ ନର୍ମାଲ ମଣିଷ ଯେତେବେଳେ ଆକ୍ଟିଂ କରୁ କି ଯାହା ବି କରୁ, କ୍ୟାମେରାରେ ମାନେ ଫେସ୍ କରିବା ପାଇଁ ଆମକୁ ରିଟେକ୍ ବାରମ୍ବାର ନେବାକୁ ପଡ଼େ, କିନ୍ତୁ ୱିଦାଉଟ୍ ଏନି ରିଟେକ୍ ମିଡ଼ିଆ ଆଗରେ ବସି ପୁରା ହାତ ହଲେଇ ପୁରା ଲାଇଭ୍ରେ ଯାହା ସବୁ କହିଲେ। ଯେଉଁ ପୋଷ୍ଟମର୍ଟମ୍ ହେଇଥିଲା, ସେ ପୋଷ୍ଟମର୍ଟମ୍ କ'ଣ ପାଇଁ ହେଇଥିଲା? କ'ଣ ସେଥିରୁ ଜଣାପଡ଼ିଲା? ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। କ'ଣ ସେ ଶକ୍ତ ଆଘାତ? ସବୁ ଘଟଣା ଗୋଟେ ମାନେ ପୁରା ଏଇଥିପାଇଁ ପୁରା ମାନେ ତାପରେ ତାପରେ ବନା ହେଲା କି କେମିତି ଆତ୍ମହତ୍ୟାର ରୂପ ଦିଆହେବ। ପିଲାମାନେ ବାପା ମାଆଙ୍କୁ ଛାଡ଼ି ଦେଉଥିଲେ, ସେଇ ବାପା ମାଆଙ୍କୁ, ସେଇ ବେସାହାରା ବାପା ମାଆଙ୍କୁ ଆଣିକି ପାଖରେ ରଖୁଥିଲେ, ଆଜି ତା ବାପା ମା ଏକୁଟିଆ ହେଇଗଲେ। କ'ଣ ଯାହାକୁ ପାରିବ, ଯିଏ ଦୁନିଆର ଭଲ କରିବାକୁ ଚାହିଁବ, ତମେ ତାକୁ ମାରିକି ପକେଇଦେବ, ଲୋକ କିଛି କହିବେନି କିଛି ନାହିଁ। ତମେ ଭାବିଥିଲ ଘଟଣାଟାକୁ ଏମିତି ଆତ୍ମହତ୍ୟା ରୂପ ଦେଇକି ଚାପିଦେବ, କିଛି ଲୋକ ବାହାରିବେ, ଅଳ୍ପ ବାହାରିବେ, ଆଉ ମାନେ ଘଟଣାକୁ ଚାପିଦେବା, ଆଉ କିଛି ଇଏ ନାହିଁ, ପଇସା ପତ୍ର ଦେଇ ସବୁଆଡ଼େ ଇଏ କରିଦେବା। କିନ୍ତୁ ଲୋକ ଯେଉଁ ଭଳିଆ ତାତୁଛନ୍ତି, ଲୋକଙ୍କ ପାଇଁ ଆଜି ଜିଆରପିରୁ ଆସିଲା କ୍ରାଇମବ୍ରାଞ୍ଚକୁ। କିନ୍ତୁ ପ୍ରଥମ ଦିନରୁ ମୁଁ ଜାଣିଥିଲି ଯେ ଯେହେତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କ୍ରାଇମବ୍ରାଞ୍ଚ କିଛି ବି କରିପାରିବନି। ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି କି ବିଦ୍ୟାଶ୍ରୀ ଜଣେ ଷ୍ଟ୍ରଙ୍ଗ ଲେଡ଼ି, ବହୁତ ମାନେ ସାହସୀ, ତାଙ୍କୁ ଧନ୍ୟବାଦ, ମାନେ ତାଙ୍କର ବହୁତ ଧୈର୍ଯ୍ୟ, ସେଇମାନଙ୍କୁ ମୋର ଗୋଟେ କ୍ୱେଶ୍ଚେନ୍, ଯାହାର ଏତେ ଧୈର୍ଯ୍ୟ, ସ୍ୱାମୀ ମରିଗଲା, ସେ ତା ପରଦିନ ଯାଇ କେସ୍ ଦେବା କଥା, ମିନି ଯାହା ହେଲେ ବି କେସ୍ ଦେବା କଥା। ସାଧାରଣ ନାରୀମାନେ ତ ପରଦିନ କ'ଣ, ମାସ ମାସ ଧରିକି ବି ବାହାରି ପାରିବେନି, ଏତେ ସେମାନେ ମେଣ୍ଟାଲି ହାରାସରେ ରହିବେ। କିନ୍ତୁ ଆଟଲିଷ୍ଟ କେସ୍ ଦେବା କଥା। ଇଏ କ'ଣ ନା ଚୁପ୍ ନ ହେଇକି ମିଡ଼ିଆ ଆଗରେ ଚାଲିଲା ତାଙ୍କର। ପୁଣି ଯେଉଁମାନେ ମୋ ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ମୋ ଭାଇମାନେ ହୁଅନ୍ତୁ, ମୋତେ ଯେଉଁମାନେ ବେଶୀ ଭଲ ପାଆନ୍ତି, ସେମାନଙ୍କ କହିବା କଥା କି ତୋତେ କିଛି ବିପଦ ନ ଆସୁ, ତୁ ଆଗକୁ ନ ଆସ। ଇଭିନ୍ ସେୟାର କଲା ପରେ ସେୟାର କିଛିଟା ଅଧିକ କରିଦେଲେ ମୋତେ କମ୍ପ୍ଲେନ୍ କରନ୍ତି ଯେ ଏତେ କ'ଣ ପାଇଁ ସେୟାର କରୁଛୁ। ସେମାନେ ମୋ ଭଲ ପାଇଁ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରନ୍ତି ଯେ ଏଠି ଏଡ଼େ ବଡ଼ ବଡ଼ ଲୋକଙ୍କୁ ମାରି ଦିଆହେଉଛି, ଆମେ ତା ଆଗରେ କ'ଣ, ଆମେ କେତେ ଦୂର ମାନେ ସ୍ୱାଧୀନ, ସ୍ୱାଧୀନତା ଦିବସ ପାଳୁଛେ ଆମେ, କେତେ ଦୂର ଆମେ ସ୍ୱାଧୀନ ଯେ ସ୍ୱାଧୀନତା ଦିବସ ପାଳୁଛେ? ଆମକୁ ତ ମାରିକି ପୋତିଦେଲେ କେଉଁଠି କ'ଣ ହେଲେ ଆମର ଚିହ୍ନବର୍ଣ୍ଣ ରହିବନି। ସିଏ ଏତେ ବଡ଼ ଲୋକ, ତାଙ୍କୁ ଏତେ ଦୁନିଆରେ ସମସ୍ତେ ଭଲ ପାଉଥିଲେ ବୋଲି ଆଜି ଯାଏଁ ଘଟଣାଟା ଚାଲିଛି। କେବଳ ସୋସିଆଲ ମିଡ଼ିଆ ଯୋଗୁଁ ହିଁ ଆଜି ପର୍ଯ୍ୟନ୍ତ ଘଟଣାଟା ଏତେ ଦୂର ପର୍ଯ୍ୟନ୍ତ ଯାଇଛି। ଇଏ ସରକାର ଥିବା ଯାଏଁ ଆଜି ୟାକୁ ମାରିକି ପୋତି ଦିଅ, କାଲି ତାକୁ ଇଏ ବାହାରୁଛି ତ ମୋ ବିରୁଦ୍ଧରେ, ଯିଏ ବି ବାହାରିଲା ତାକୁ ମାରିକି ପୋତି ଦିଅ, ତାକୁ ଇଏ କରିଦିଅ, ତା ଫ୍ୟାମିଲିକୁ ନଷ୍ଟ ମାନେ ବୁଡ଼େଇ ଦିଅ, ମାନେ ତାକୁ ଅର୍ଥରେ ନ ମାରିକି ଭାତରେ ମାର, ଏଇଆ କରିଦିଅ, ବନ୍ଦ କରିଦିଅ, ତା ମୁହଁ ବନ୍ଦ ହେଇଯିବ। ସିଏ କ'ଣ, ସିଏ ତ ବନ୍ଦ ହେଇଯିବ, ତାର ଯେତକ ବନ୍ଧୁବାନ୍ଧବ, ଯେତକ ରିଲେଟିଭ୍, ସେମାନେ ବି ବନ୍ଦ ହେଇଯିବେ। ସିବିଆଇ ତଦନ୍ତ ପାଇଁ ଦାବି କରିବା, ଆଉ କ'ଣ କରିପାରିବା? ସିବିଆଇ ତଦନ୍ତକୁ ଯେତେବେଳେ ନିର୍ଦ୍ଦେଶ ମିଳିଯିବ, ସିବିଆଇ ବି ଯଦି କିଛି କରିବନି, ସିବିଆଇ ବି ଯଦି ଠକିଦେବ, ଚୁପ୍ ହେଇକି ରହିବ ଆଉ କ'ଣ? ଯିଏ ବି ଆସୁଛ ଆମକୁ ନ୍ୟାୟ ଦିଅ। ଆମେ ସୁରକ୍ଷିତ ନୁହଁ, ଆମେ କାହିଁକି ସ୍ୱାଧୀନତା ଦିବସ ପାଳିବୁ? ଆମେ ସୁରକ୍ଷିତ ନୁହଁ। ଆଜି ବି ମୁଁ ଭିଡ଼ିଓ ବନାଉଛି, କାଲି ମୁଁ ରାସ୍ତାରେ ଗଲାବେଳେ ମୋର କିଛି ଯଦି କ୍ଷତି ହେଇଯାଏ, କିଏ ମୋର ପିଠିରେ ପଡ଼ିବ? ସେ କରିଛନ୍ତି କ'ଣ? ଜଣଙ୍କ ସ୍ୱାମୀ ଡେଡ଼୍ ବଡ଼ି ପଡ଼ିଛି, ଶାଶୁ କାନ୍ଦିକି ଗଡ଼ି ଯାଉଛି, କିନ୍ତୁ ସିଏ ପୁରା ଦମ୍ଭ ଦମ୍ଭ ହେଇକି ପୁରା ବସିଛନ୍ତି। ଏଇ କଥା କହିଲା ବେଳକୁ ସମସ୍ତେ କହୁଛନ୍ତି କ'ଣ ନା ତମେ କ'ଣ ଦେଖୁଛ, ସେ କ'ଣ କ୍ୟାମେରା ଆଗରେ କାନ୍ଦିବେ? ଆରେ କ୍ୟାମେରା ଆଗରେ କାନ୍ଦିବେନି, କିନ୍ତୁ ସେ ଯେତେ ଥର ବି ଆସିଛନ୍ତି କ'ଣ ପୁରା ଷ୍ଟ୍ରଙ୍ଗ ହେଇକି କ୍ୟାମେରା ଆଗକୁ ପଳେଇ ଆସିଛନ୍ତି? କହିଲାଠୁ କ'ଣ ନା ସମସ୍ତେ କ'ଣ କମ୍ପ୍ଲେନ୍ ହେଲା ଯେତେବେଳେ କାନ୍ଦୁନାହାନ୍ତି କାନ୍ଦୁନାହାନ୍ତି, ପୁରା ସ୍ୱତନ୍ତ୍ର ମିଡ଼ିଆ ଡାକିକି କାନ୍ଦିଦେଲେ। ପରଠୁ ଆଉ କେବେ ବି ବିଦ୍ୟାଶ୍ରୀଙ୍କ ବାଇଟ୍ ଆମେ ଦେଖିବାକୁ ପାଉନୁ। ଆମେ କହୁଛୁ ତାଙ୍କୁ ଡାକ ଟିକେ ଭିଡ଼ିଓ, ଆମେ ଟିକେ ତାଙ୍କ ବାଇଟ୍ ଦେଖିବୁ, ଶୁଣିବୁ ତାଙ୍କୁ। ନା, କୌଣସି ମିଡ଼ିଆ ଆଉ ଡାକୁନାହାନ୍ତି। ସବୁବେଳେ ଆମେ ପ୍ରଥମେ ତାକୁ ହିଁ ଫୋନ୍ କରିଥାଉ ଯାହାକୁ ଆମେ ସବୁଠୁ ଅଧିକା ଭଲ ପାଇଥାଉ, ସବୁଠୁ ଅଧିକା ଯାହାକୁ ଭଲ ପାଉ। ମୋର ଯଦି କିଛି ଗୋଟେ ଅସୁବିଧା ହେଇଯାଏ ତ ମୁଁ ଯାହାକୁ ସବୁଠୁ ଅଧିକା ମୋ ଲାଇଫ୍ରେ ଭଲ ପାଏ, ସେ ଯିଏ ବି ହଉ, ତାକୁ ଫୋନ୍ କରିବା କଥା। ତ ସିଏ ସେମିତି ଫୋନ୍ କରିବା କଥା। ସେ କ'ଣ ପ୍ରଥମେ ବିକାଶକୁ ଫୋନ୍ କଲେ? ବିକାଶ କିଏ? ବିକାଶ ହଁ ସାନ ଭାଇ କହୁଛ, ମୁଁ ମାନୁଛି ସେ ସାନ ଭାଇ, କିନ୍ତୁ ପ୍ରଥମେ ତୁମେ ଆଗ ତୁମ ବାପା ମାଆଙ୍କୁ ଜଣାଇବା କଥା। ତୁମେ ଯେଉଁ ବାପା ମାଆ କହୁଛ ଶାଶୁ ଶ୍ୱଶୁରଙ୍କୁ, ତୁମେ ପ୍ରଥମେ ତାଙ୍କୁ ଜଣାଇବା କଥା ଯେ ଏମିତି ହେଇଛି ବୋଲି। ଯଦି ନ ଜଣେଇଲ ଶାଶୁ ଶ୍ୱଶୁରଙ୍କୁ, ଯଦି ନ ଜଣେଇଲ, ନଣନ୍ଦ ତ ଅଛନ୍ତି, ନଣନ୍ଦକୁ ଜଣେଇବା କଥା, ନହେଲେ ନିଜ ମା କି ଭାଇଙ୍କୁ ଜଣାଇବା କଥା, ଏମାନଙ୍କୁ ଜଣାଇବା କଥା। ଯଦି ଜଣେ ବହୁତ ରାଗି ଯାଇଛି, ସେଇ ସମୟରେ ତାକୁ ଶାନ୍ତ ହେଇକି ବୁଝେଇବା ଦରକାର। ଜିଆରପି ତ କିଛି କଲାନି ଛାଡ଼, କ୍ରାଇମବ୍ରାଞ୍ଚ ସେଇ ଗୋଟିଏ ଜିନିଷ ବାହାର କଲା କି ଯେ ରାତି ସାରା ସେ କ'ଣ କରୁଥିଲେ, ସନ୍ଧ୍ୟା 6ଟାରୁ ରାତି ସକାଳ ମାନେ ଭୋର 6ଟା ଯେତେବେଳେ ଶବ ମିଳିଛି ତାଙ୍କୁ, ଶବ ପାଖରେ ସେ ଯାଇକି ପହଞ୍ଚନ୍ତି। ପୁଣି ସେ କୋଶ୍ଚିନ୍ କରୁଛନ୍ତି ଯେ ପପୁ ଆଉ ବିକାଶ କ'ଣ ଜିଅନ୍ତା ଯାଇକି ପାଇପାରିଲେନି, ମୁଁ ଯାଇକି ପାଇଗଲି ଝିଅଟେ ମାନେ ସ୍ତ୍ରୀ ଲୋକଟେ ହେଇକି, ତମେ ପୁରା ଷ୍ଟ୍ରଙ୍ଗ, ତମେ ପାଇଗଲ, ତମେ ଷ୍ଟ୍ରଙ୍ଗ କ'ଣ, ତମେ ତ ଘଟଣାରେ ପୁରା ଅଛ, ଆଉ ତମେ ପାଇଯାଆନ୍ତନି କି? ଏଇ ଘଟଣା ଏମିତିରେ ଲୋକ ଦେଖିବେ ତମେ ବୀରାଙ୍ଗନା, ତମେ ବୀରାଙ୍ଗନା, ସେଥିପାଇଁ ତମେ ଆଗ ମାନେ ତମ ସ୍ୱାମୀ ତମେ ଖୋଜି ଖୋଜି ରାତି ସାରା ପୁରା ସାବିତ୍ରୀ ସାବିତ୍ରୀ, ତମେ ଯଦି ଠିକ୍ ସାବିତ୍ରୀ ହେଇଥାନ୍ତ ତମେ ତମ ସତ୍ୟବାନକୁ ବଞ୍ଚେଇ ପାରିଥାନ୍ତ। ତମେ ଠିକ୍ ସାବିତ୍ରୀ ନୁହଁ, ସେଥିପାଇଁ ତମ ସତ୍ୟବାନ ମଲା ପରେ ତମେ ଯାଇକି ତାଙ୍କ ଶବ ପାଖରେ ପହଞ୍ଚୁଛ। କାହିଁକି ନା ତମେ ସେଇଭଳିଆ ସ୍ତ୍ରୀ ଲୋକ ଯିଏକି ନିଜ ସ୍ୱାମୀକୁ ବି ମାରିବାକୁ ପଛାଏନି।